ବନ୍ଦଇ ରଘୁନାଥ ରାଜୀବ ନେତ୍ରପତି, ହେ ରାଜହଂସ ଗମନା ରମଣ ଦାଶରଥି, ରଘୁବଂଶ ରତନ ମୁକୁଟ ଶିଖାମଣି, ସୁନ୍ଦର ତନୁ ଘଟି ତମାଳ ପୁଷ୍ପ ଜିଣି, ବିକଚ ପୁଣ୍ଡରୀକ ପରାୟ ବେନି ଆଖି, ଶ୍ରୀମୁଖେ ଶୋଏ ଶୋଭା ଅଖଣ୍ଡ ଚନ୍ଦ୍ରମାଖି, ବିକ୍ରମ ସିଂହ ପ୍ରାୟ ଶୋଭିତ ମଝା ଗୋଟି, ଗଭୀର ହୃଦ ସରି ସୁନ୍ଦର କ୍ଷୀଣ ନିଷ୍କଳଙ୍କ ଶରୀର ନୀଳେନ୍ଦ୍ରୀବର ଶୋଭା, କି ଇନ୍ଦ୍ର ନୀଳମଣି କି ଶ୍ୟାମ ନବ ଦୁର୍ଗା, ମଞ୍ଜୁଳ ପାଦ ପଦ୍ମ ମନ୍ଥର ଗତି ରାଣୀ, କୋଟି କାମ ଗଞ୍ଜଇ କୋଦଣ୍ଡ କାଣ୍ଡ ପାଣି, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ, ଅବନୀ ବନି ତାର ଜୀବନ ପ୍ରାଣ ବନ୍ଧୁ, କଷାବାସ ଧାରଣ ବିଭୂତି ବିଲେପନ କରି ଡାଳ କୁଡ଼ିହା ବଞ୍ଚାଇ ଦିନ, କରି ଧରି ଭଲ୍ଲୁକ ବାନର ସଙ୍ଗେ ପ୍ରୀତି, ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଡ଼ି ପୋତି। ପ୍ରଳୟ ସିନ୍ଧୁ ଜଳେ ପାଷାଣେ ପାଡ଼ି ପୋତି। ହ୍ୟାଲୋ, ବିଶେଷ ଘୋଷଣା। ତତ୍ସଙ୍ଗେ ସଙ୍ଗେ ଆମର ବାବୁ ଜଣେ ମଧ୍ୟ କିଛି ବାଳକୁ ମୁଣ୍ଡକୁ କିଏ ଧାରଣ କରିଛି?
ଗାଣ୍ଡୀର ବାଳ ମୁଣ୍ଡକୁ କେମିତି ଯାଇଛି?
ଇଏ ଭଣ୍ଡ କଥା ନାହିଁ।
ନା ନା, ଆକୁ ଝିଅ ବୋଲି ଭାଣ୍ଡ।
ପୁରାଣ କଥା, ପୁରାଣ କଥା, ଭଣ୍ଡ କଥା ନାହିଁ। ଶୁଣ। ଆ ଆ ସଭାଜନମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରିବୋଲ, ମାରନ୍ତୁ କରତାଳି, ହରିବୋଲ ଦିଅ।
ହରିବୋଲ।
ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳହୁଳି, ମାଙ୍କୁ କରି ଧ୍ୟାନ। ହୁଳହୁଳି ଦିଅ, ହୁଳହୁଳି, ମା ମାଉସୀ ମାନେ ହୁଳହୁଳି ଦିଅ। ସଭାଜନମାନଙ୍କୁ କରୁଛି ମୁହିଁ ଅଳି, ଦିଅନ୍ତୁ ହରି ବୋଲ, ମାରନ୍ତୁ କରତାଳି। ମା ମାଉସୀଙ୍କୁ ମୁଁ କରୁଛି ନିବେଦନ, ଦିଅନ୍ତୁ ହୁଳହୁଳି, ମାଙ୍କୁ କରି ଧ୍ୟାନ। ଯାଉ ସକଳ ରିଷ୍ଟ, ପୂର୍ଣ୍ଣ ହେଉ ଅଭୀଷ୍ଟ, ମାଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ। ଯାଉ ସକଳ ରିଷ୍ଟ, ପୂର୍ଣ୍ଣ ହେଉ ଅଭୀଷ୍ଟ, ମାଙ୍କ ନାମ ଗୋଟି ହେଉ ଆମ୍ଭର ଇଷ୍ଟ। ମାଙ୍କ ନାମ ଧରି ଭବୁ ହୋଇବା ପାରି, କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣି ମାଙ୍କ ନାମ ଧରି। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣି ମାଙ୍କ ନାମ ଧରି। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବି ମୁଁ ତାଙ୍କ ସୁଧାରୁଣ। ଧନ୍ୟ ମୋ ପିତା ମାତା ଦେଲେ ମୋତେ ଜନମ, ସୁଝିକି ପାରିବା ହେ ବାପା ମାଙ୍କର ଋଣ। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣି ବାବାଙ୍କ ନାମ ଧରି। କେଉଁ ଜନ୍ମରେ କେଉଁ ତପ ଥିଲି ଆଚରି, ଗାଇବାକୁ ଗାହାଣି ମାଙ୍କ ନାମ ଧରି। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। କୈକେୟୀ ମାତା ଯେହ୍ନେ ରାମକୁ ଥିଲେ ପାଳି, ମୋତେ ମୋ ମା ବାପ କରି ଦୁଃଖୀ ସଙ୍କାଳି। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତ। ନିଜ ପେଟକୁ କାଟି ଖୁଆଇଥିଲେ ଭାତ, ତେଣୁ ମୋ ପାଇଁ ବଡ଼ ମୋ ପୂଜ୍ୟ ପିତା ମାତ। ପିତା ମାତା ବିନୁକେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁ ଅଛି ମୁଁ ଗୋଡ଼।
ପିତା ମାତା ବିନୁକେ ସଂସାରେ ନାହିଁ ବଡ଼, ଏଣୁ ପିତା ମାତାଙ୍କ ଧରୁଅଛି ମୁଁ ଗୋଡ଼। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବେ ଅନ୍ତର। ହେ ପିତା ମାତା ମୋର କରୁଅଛି ଜଞ୍ଜାଳ, ପୁତ୍ର ପାଖରୁ କେବେ ନ ହୋଇବେ ଅନ୍ତର। ପିତୃ ସତ୍ୟ ପାଳିଣ ରାମ ଗମିଲେ ବନ, ଯୁଗେ ଯୁଗେ ପୂଜିତ ହୋଇଗଲେ ଶ୍ରୀରାମ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତା ମାତାଙ୍କ ସେବା ଈଶ୍ୱର ସେବା ପ୍ରାୟ, ହେ ସାଧୁ ଜନେ ଏହା କେବେ ନ ମନ ହେୟ। ପିତା ମାତାଙ୍କୁ ସେବା କରିବା ଜାଣ, ପିତା ମାତାଙ୍କୁ ସେବା କରିବା ଜାଣ, ଭବ ସଂସାରୁ ପାଇବା କ୍ଷଣ, ଭବ ସଂସାରୁ ପାଇବା ହେ ତକ୍ଷଣ। ଆଲୋଚନା କରନ୍ତୁ ହେ ବିଦୁଷଗଣ, ବାୟା ପଚାରି ଏବେ ଥିଲା ପ୍ରସନ, ବାୟା ପଚାରି ଏବେ ଥିଲା ପ୍ରସନ। ଝିକୁ ଝିକୁ ପିଲା ବାବୁ ଜନ୍ମ ହେଲା, ସେ ପିଲାର ନାମଟା ବାବୁ ଅଙ୍ଗଦ ହେଲା। କାନ୍ଦୁ କାନ୍ଦୁ ଯିଏ ତ ଜନ୍ମ ହୋଇଲା, ତାରା ତାରିଣୀ ବୋଲି ନାମ ପାଇଲା। ଗାଣ୍ଡୀର ବାଳ ମୁଣ୍ଡକୁ କେମିତି ଗଲା, ଗାଣ୍ଡୀର ବାଳ ମୁଣ୍ଡକୁ କେମିତି ଗଲା, ସେହି ବିଷୟ ଆଜି କହିବା ପରା। ଆଲୋଚନା କରନ୍ତୁ ହେ ବିଦୁଷଗଣ, ଆଲୋଚନା କରନ୍ତୁ ହେ ବିଦୁଷଗଣ। ଦେବ ଦେବ ମହାଦେବ କହନ୍ତି ଜାଣ, ଆରେ ଯୋଗାରୂଢ଼ ପୁରୁଷ ଶିବ ଭଗବାନ, ଆରେ ଯୋଗାରୂଢ଼ ପୁରୁଷ ଶିବ ଭଗବାନ, ଯୋଗକୁ ପ୍ରଭୁ ହେ କରିଗଲେ ଗମନ। ଯୁଗ ଯୁଗ ପୁଣି ହେ ବିତି ଯାଉଛି, ଯୋଗରେ ତାଙ୍କର ଜୀବନ ଯାଉଛି। ଯୋଗରେ ଯେତେବେଳେ ବସିଲେ ଯାଇ, ପାର୍ବତୀ ମାତା ପୁଣି ଖୋଜି ଆସଇ। ପାର୍ବତୀ ସେତେବେଳେ ମନେ ଭାବିଲେ, ଆରେ ଯୋଗାରୂଢ଼ ପୁରୁଷକୁ ବିଭା ହୋଇଲି ବୋଇଲେ, ଦିନେ ମଧ୍ୟ ସୁଖ ଶାନ୍ତି ପାଇଲି ନାହିଁ, ସ୍ୱାମୀ ସୁଖ ମୁଁ ପାଇଲି ତ ନାହିଁ। ଚିନ୍ତା କରିଛନ୍ତି ପାର୍ବତୀ ମାତା ତହିଁ। ଆରେ ଶୁଦ୍ଧ ସ୍ନାନ ପାର୍ବତୀ କରିଛନ୍ତି ଜାଣ, ଏ ଶୁଦ୍ଧ ସ୍ନାନ କରିବାର 7 ଦିନ ପରେ ସ୍ୱାମୀ ସୁଖ ପାଇବା ଅଛି ମନରେ। ସେତେବେଳେ ପାର୍ବତୀ ହେ ବିଚାର କଲେ, ସ୍ୱାମୀ ଯଦି ପାଖରେ ଥାନ୍ତେ ବୋଇଲେ, କନ୍ଦର୍ପ ବାଧାରୁ ରକ୍ଷା କରନ୍ତେ ଭାବିଲେ। ହେଲେ ସ୍ୱାମୀ ଯିଏକି ପାର୍ବତୀଙ୍କର ସ୍ୱାମୀ ହେଉଛନ୍ତି ଶିବ ଭଗବାନ। ଶିବ ଭଗବାନ କ'ଣ କରିଛନ୍ତି? ଯୋଗକୁ ଗମନ କରିଛନ୍ତି। ପାର୍ବତୀଙ୍କୁ ଏଠି କନ୍ଦର୍ପ ବାନ୍ଧିଛି। ପଞ୍ଚସ୍ୱରରେ କନ୍ଦର୍ପ ପୀଡ଼ିତ କରୁଛି। ପଞ୍ଚସ୍ୱରରେ ଯେତେବେଳେ କନ୍ଦର୍ପଟା ପୀଡ଼ିତ କରିଛି, ପାର୍ବତୀ ବିଚାର କଲେ, ମୋ ସ୍ୱାମୀ ଥିଲେ ସିନା ମୁଁ ପ୍ରୀତି କରିଥାନ୍ତି, ମୋର ତ ସ୍ୱାମୀ ଏବେ ନାହାନ୍ତି, ମୋତେ କନ୍ଦର୍ପ ବାଧାରୁ ରଖିବ କିଏ? ସେତେବେଳେ ପାର୍ବତୀ ବିଚାର କଲେ, ମୋତେ କନ୍ଦର୍ପ ବାଧାରୁ ରକ୍ଷାରକ୍ଷଣ କରିବ କିଏ? ଆରେ ପୁରୁଷ କିଏ ବାବୁ ଅଛନ୍ତି ଜାଣ, ଆରେ ମାତା ପାର୍ବତୀ ଏବେ ତ ଦେଲେ ଦେଖିଣ। କାର୍ତ୍ତିକେଶ୍ୱର ପାଖରେ ଅଛନ୍ତି ଯାଇ, କାର୍ତ୍ତିକେଶ୍ୱର ପାଖରେ ଅଛନ୍ତି ଯାଇ, ପ୍ରୀତି କରିବାକୁ ତ ମାତା କହଇ। ରେ ପୁଅ କାର୍ତ୍ତିକେଶ୍ୱର, ମୁଁ କହିବାର ଏବେ ରଖିବୁ ସତ୍ପର। ମୋର ସାଥିରେ ପ୍ରୀତି କରିବୁ ଜାଣ, ମୋର ସାଥିରେ ପ୍ରୀତି କରିବୁ ଜାଣ, କନ୍ଦର୍ପ ବାଧାରୁ ରଖିବୁ ରେ ପୁଣ। ସେତେବେଳେ କାର୍ତ୍ତିକେଶ୍ୱର ଆଶ୍ଚର୍ଯ୍ୟ ହେଲେ।
କଣ କହୁଛ ମା?
କିସ କରୁଛୁ ଲୋ ତୁ ମା ବୋଇଲେ, କିସ କହୁଛ ହେତ ମା ବୋଇଲେ, ଆ ମା ପୁଅରେ ଯଦି ଆମ ପ୍ରୀତି ହୋଇବ, ଏ ମା ପୁଅରେ ଯଦି ଆମ ପ୍ରୀତି ହୋଇବ, ଏ ସଂସାରରେ କିଏ କାହାକୁ କେବେ ମାନିବ? ଏ ସଂସାରରେ କିଏ କାହାକୁ ମାନି ଚଳିବ? ଏପରି ପୁଣି କାର୍ତ୍ତିକେଶ୍ୱର ଆଉ କହିଲେ ଯାଇ, ପ୍ରୀତି ମା ମୁଁ ଏବେ କରିବି ନାହିଁ। ଆରେ ସେତେବେଳେ ମାତା ପୁଣି କହିଲେ ଜାଣ, ଆରେ ଅଭିଶାପ ତୋତେ ମୁଇଁ ଦେବି ତକ୍ଷଣ। ମା ପାର୍ବତୀ କହିଲେ, ପୁଅ, ତୋ ବାପାର ମୁଁ ହାତ ଧରିଲି। ସବୁବେଳେ ସେ ଯୋଗକୁ ଧ୍ୟାନ କରି ଯାଉଛନ୍ତି। ମୋର କନ୍ଦର୍ପ ବାଧାରୁ ମୋତେ କିଏ ରକ୍ଷା ରକ୍ଷଣ କରିବ?
କିଏ?
କାର୍ତ୍ତିକେଶ୍ୱର, ଯଦି ମୋତେ ପୁରୁଷ ତମେ ଯଦି ମୋ ସହିତ ପ୍ରୀତି ନ କରିବ, ତାହେଲେ ମୁଁ ଅଭିଶାପ ଦେଇଦେବି। ଅଭିଶାପ ଦେଇଦେବି ବୋଲି ଯେତେବେଳେ କହିଲେ, ସେଇଠି ପାର୍ବତୀ କାର୍ତ୍ତିକେଶ୍ୱର ଚିନ୍ତା କଲେ ଯେ ନା ମା, ଅଭିଶାପ ଦିଅନି ମା।
ମା, ଅଭିଶାପ ଦିଅନି ମା।
ଆରେ ଭଗବାନକୁ କାର୍ତ୍ତିକେଶ୍ୱର ଚିନ୍ତା କରିଲେ, ଏ ସଙ୍କଟରୁ ପ୍ରଭୁ ମୋତେ ରକ୍ଷା କରନ୍ତୁ ବୋଇଲେ। ରଖ ରଖ ନାରାୟଣ ହେ ବ୍ରହ୍ମାଣ୍ଡ ଗୋସାଇଁ, ରଖ ରଖ ନାରାୟଣ ହେ ବ୍ରହ୍ମାଣ୍ଡ ଗୋସାଇଁ। ମା କବଳରେ ମୁଁ ପଡ଼ିଅଛି ଯାଇ, ମା ପୁଅଙ୍କର ଦୁଇ ପ୍ରୀତି ଯେ ହୋଇବ, ମା ପୁଅଙ୍କର ଦୁଇ ପ୍ରୀତି ଯେ ହୋଇବ, ଏ ସଂସାରରେ କିଏ କେବେ କାହାକୁ ମାନିବ? ଆଉ ଏଡ଼େ ବଡ଼ ଅନୀତି ମୁଁ କରିବି କିପରି? ଏଡ଼େ ବଡ଼ ଅନୀତି ମୁଁ କରିବି କିପରି? ରକ୍ଷା କର, ରକ୍ଷା କର ହେ ବ୍ରହ୍ମାଣ୍ଡ ଗୋସାଇଁ। ଆରେ ଏହିପରି କାର୍ତ୍ତିକେଶ୍ୱର ଚିନ୍ତା କରିଲେ, ଏହିପରି କାର୍ତ୍ତିକେଶ୍ୱର ଚିନ୍ତା କରି ରଖିବି ବୋଲି ନାରାୟଣ କହି, ରଖିବି ବୋଲି ନାରାୟଣ କହିଲେ। ହେ କାର୍ତ୍ତିକେଶ୍ୱର କହିବା ଗିର, ମାଙ୍କ କଥା ତୁମେ ରଖିବ ଯାଇ, ଯାହା କହିଲେ ତୁମେ ଏବେ ମାନିବ ତହିଁ।
ଆଚ୍ଛା।
ଭଗବାନ କହିଲେ, ହେ କାର୍ତ୍ତିକେଶ୍ୱର, ତମ ମା ଯାହା କହୁଛନ୍ତି ତମେ ରାଜି ହେଇଯାଅ। ମାଙ୍କ କଥାରେ ରାଜି ହେଇଯାଅ।
ନାଇଁ ମା।
ନହେଲେ ପାର୍ବତୀ ଅଭିଶାପ ଦେଇଦେବେ, ତମର ମୂର୍ଦ୍ଧନ ଫାଟିଯିବ। କାର୍ତ୍ତିକେଶ୍ୱର ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ, ଯଦି ମା ପୁଅର ପ୍ରୀତି ହେଇଗଲେ ଏ ସଂସାରରେ ଆଉ କୋ ମା କୋ ପୁଅକୁ ମାନିବ ସେଠି ଭଗବାନ ନାରାୟଣ କଥା ଦେଲେ ଯେ, କହିଲେ, ମୁଁ ତୁମକୁ ସହଯୋଗ କରିବି।
ନାହିଁ। କଣ କହୁଛ ମା?
ମୁଁ ତୁମକୁ ଯେମିତି ହେଲେ ସହଯୋଗ କରିବି, ଆଉ ମା ପୁଅର ପ୍ରୀତି କେମିତି ନ ହବ। ଭଗବାନ କଥା ଦେଲେ, କହିଲେ, ମାକୁ ତମେ ଗୋଟେ ସର୍ତ୍ତ ମାଗିବ। କାର୍ତ୍ତିକେଶ୍ୱରକୁ କହିଲେ, ମାକୁ ତମେ ଗୋଟେ ସର୍ତ୍ତ ମାଗିବ। କହିବ ମାଙ୍କୁ, ଯଦି କିଏ ପ୍ରୀତି କରିବା ସମୟରେ ଦେଖିଦେଲା, ପ୍ରୀତି କରିବା ସମୟରେ ଯଦି କିଏ ଦେଖିଦେଲା, ତାହେଲେ ମୁଁ ଆଉ ପ୍ରୀତି କରିବି ପାର୍ବତୀକି ସତ୍ୟ କରେଇବ।
ନାହିଁ।
ପାର୍ବତୀ ଯେତେବେଳେ ସତ୍ୟ କଲେ, ତମେ ରାଜି ହବ। ଆରେ ଭଗବାନ ଦେଖ ରକ୍ଷା କରିବି ବୋଇଲେ, ପ୍ରଭୁଙ୍କର କଥାରେ କାର୍ତ୍ତିକେଶ୍ୱର ରାଜି ହୋଇଗଲେ। ରାଜି ହୋଇଗଲେ ଯାଇ କହୁଛି ହେ ଶୁଣ, ଆଉ ମା ପୁଅ ଦୁଇ ଜଣ କରିଲେ ଗମନ, ଏ ମା ପୁଅ ଦୁଇ ଜଣ କରିଲେ ଗମନ। ଆରେ କୋଉଠିକି ଗଲେ?
କୋଉଠିକି?
ଏକାମ୍ବର ବନସ୍ତକୁ ଗଲେ ଟି ଯାଇ, ଏକାମ୍ବର ବନସ୍ତକୁ ଗଲେ ପଳାଇ, ମା ପୁଅ ସେଇଠି ପ୍ରୀତି କରିବେ ଯାଇ, ମା ପୁଅ ସେଇଠି ପ୍ରୀତି କରିବେ ଯାଇ। ଆରେ ଦୁଇ ଜଣ ଯାକ ବାବୁ କରିଲେ ଗମନ, ଆଉ କିପରି ବାବୁ ଏ ପ୍ରୀତି ହୋଇବ ଶୁଣ। ହେଲେ ଏଇ ତୁ ଏବେ କାର୍ତ୍ତିକେଶ୍ୱର ହେବୁ। ତମେ ଟିକେ ପାର୍ବତୀ ହବ। ପାର୍ବତୀ, ତମେ ପାର୍ବତୀ ହବ, ତମେ କାର୍ତ୍ତିକେଶ୍ୱର ହବ।
ହେବେ।
ପାର୍ବତୀ କାର୍ତ୍ତିକେଶ୍ୱରକୁ ଧରିଲେ ପ୍ରୀତି କରିବାକୁ। କାର୍ତ୍ତିକେଶ୍ୱର ଝିକିଛନ୍ତି, ବସ।
ନାଇଁ ମା।
ଆରେ କାର୍ତ୍ତିକେଶ୍ୱରକୁ ପୁଣି କୋଳରେ ଧରିଣ, ପ୍ରୀତି ଆରମ୍ଭ କରିବି ବୋଲିଣ ଭାବିଣ। ଆରେ ସେତେବେଳେ ଭଗବାନ କଥା ଦେଇଥିଲେ, ଆରେ ରକ୍ଷା କରିବି ବୋଲିଣ ସେ କହିଣ ଯେ ଥିଲେ। ସାଙ୍ଗେ ସାଙ୍ଗେ ନାରାୟଣ ମୟୂର ହୋଇଲେ, ମୟୂର ରୂପକୁ ପ୍ରଭୁ ଧାରଣ କରିଲେ। ଏ ମା ପୁଅ ପାଖରେ ତ ଛିଡ଼ା ହୋଇଗଲେ, ଏ ମା ପୁଅ ପାଖରେ ତ ଛିଡ଼ା ହୋଇଗଲେ। ଆଉ ନୁପୁରୁ ନୁପୁରୁ ତ ନାଚ କରିଲେ, ନୁପୁରୁ ନୁପୁରୁ ହୋଇ ସେ ତ ନାଚ କରିଲେ, ମା ପୁଅଙ୍କର ପ୍ରୀତି ଦେଖିବି ବୋଇଲେ। ହେଲେ କାର୍ତ୍ତିକେଶ୍ୱର କହିଥିଲେ, ମା, ଯଦି କିଏ ଦେଖିଦବ, ତାହେଲେ ମୁଁ ଆଉ ପ୍ରୀତି କରିବି ନାହିଁ।
ମା, କିଏ ଦେଖିଦେବ, ମୁଁ ପ୍ରୀତି କରିବି ନାହିଁ।
କାର୍ତ୍ତିକେଶ୍ୱର କହିଥିଲେ। ଆଜି ସେଇଠି କାର୍ତ୍ତିକେଶ୍ୱର କହିଲେ, ଦେଖ ମା, ଗୋଟେ ମୟୂର, ମୟୂର ଆସିକିରି ଆମ ପ୍ରୀତିକି ଦେଖୁଛି।
ଦେଖ ମା, ଦେଖ ଗୋଟେ ମୟୂର, ଦେଖ ଗୋଟେ ମୟୂର ଆମ ପ୍ରୀତିକି ଦେଖୁଛି ମା।
ଗୋଟିଏ ପକ୍ଷୀ ଦେଖୁଛି, ମୁଁ କିପରି ପ୍ରୀତି କରିବି ମା?
ମୁଁ କିପରି ପ୍ରୀତି କରିବି ମା?
ତମେ ଜବାବ ଦେଇଥିଲ ମା, ସତ୍ୟ କରିଥିଲ, ମୁଁ ଆଉ ତମ ସହିତ ପ୍ରୀତି କରିବି ନାହିଁ, ମନା କରିଦେଲେ।
ନାହିଁ।
ମନା କରିଦେବାରୁ ଯୋଗମାୟା ଯୋଗ ଧ୍ୟାନେ ଜାଣିଲେ ସକଳ, ଯୋଗମାୟା ଯୋଗ ଧ୍ୟାନେ ଜାଣିଲେ ସକଳ, ଏ ମୟୂର ରୂପକୁ କିଏ ଧରିଛି ସତ୍ୱର। ଆରେ ଯୋଗ ମାୟା ସତ ପୁଣି ଜାଣି ନ ଦେଲେ, ମାୟା ଶ୍ରୀକୃଷ୍ଣ କିରେ ତୁ ବୋଲି ବୋଇଲେ, ମୟୂର ରୂପକୁ ତୁରେ ଧାରଣ କଲୁ, ମୋ ପ୍ରୀତିଟାକୁ ତୁ ଆରେ ଭାଙ୍ଗି ନ ଦେଲୁ।
ଆଚ୍ଛା।
ଆରେ ଯେଉଁ ରୂପକୁ ତୁଇ ଆରେ କଲୁ ଧାରଣ, ଯେଉଁ ରୂପକୁ କୃଷ୍ଣ ତୁରେ କଲୁ ଧାରଣ, ତା ଗାଣ୍ଡୀର ବାଳ ମୁଣ୍ଡେ ଧରିବୁ ପୁଣ, ତା ଗାଣ୍ଡୀର ବାଳ ମୁଣ୍ଡେ ଧରିବୁ ପୁଣ। ଏ ଚଢ଼ଇର ବାଳ ଦେଖ ମୟୂର ପୁଚ୍ଛ, ଏ ଚଢ଼ଇର ବାଳ ଦେଖ ମୟୂର ପୁଚ୍ଛ, ଧାରଣ କରିଛନ୍ତି ହେ ପ୍ରଭୁ ବିବତ୍ସ।
ଆଚ୍ଛା।
ଆଜି ଧାରଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଏ ଗାଣ୍ଡୀର ବାଳ, ଏଇଟା ହଉଛି ଚଢ଼େଇର ଗାଣ୍ଡୀର ବାଳ, ମୁଣ୍ଡରେ ଧାରଣ କଲେ।
ଆଚ୍ଛା।
ହେଲେ ମୁଣ୍ଡରେ ଧାରଣ କଲେ କାହିଁକି ନା ମୟୂର ରୂପକୁ ଧାରଣ କରି ପ୍ରୀତିକି ଭଗ୍ନ କଲେ। ଆରେ ମୟୂରକୁ ପୁଣି ମା ଅଭିଶାପ ଦେଲେ, ମୟୂରକୁ ପୁଣି ମା ଅଭିଶାପ ଦେଲେ, ଯେଉଁ ରୂପ ଧରି ତୁରେ ଭାଙ୍ଗିଲୁ ଯାଇ, ମୟୂର ଜାତିର କେବେ ପ୍ରୀତି ହେବ ହୋଇବ ନାହିଁ। ମା କହିଲେ, ତୁ ଯୋଉ ରୂପଟାକୁ ଧାରଣ କରିକିରି ମୋ ପ୍ରୀତିକି ଭଗ୍ନ କଲୁ, ଏ ସଂସାର ଭିତରେ ସବୁ ପ୍ରାଣୀର ପ୍ରୀତି ହବ, କିନ୍ତୁ ମୟୂରର ପ୍ରୀତି ହବ
ଭଗ୍ନ କଲୁ, ନାହିଁ।
ମୟୂରର ପ୍ରୀତି ନାହିଁ।
ହେଲେ ତାଙ୍କର ବଂଶ କେମିତି ବଢିବ?
ସେ ମୟୂର ରୂପୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଅଭିଶାପ ଦେଲେ, ଯୋ ଚଢ଼େଇ ରୂପକୁ ଧାରଣ କଲୁ, ମୋ ପ୍ରୀତିକି ଭାଙ୍ଗିଲୁ, ତାର ଗାଣ୍ଡୀର ବାଳଟାକୁ ତୁ ମୁଣ୍ଡରେ ଧାରଣ କରିବୁ। ତେଣୁକରି ଆଜ୍ଞା ଏ ମୟୂର ପୁଚ୍ଛ ଇଏ ହେଉଛି ଗୋଟେ ଚଢ଼େଇର ଗାଣ୍ଡୀର ବାଳ, ଭଗବାନ ଶ୍ରୀକୃଷ୍ଣ ମୁଣ୍ଡରେ ଧାରଣ କରିଛନ୍ତି। କିନ୍ତୁ ଏ ଚଢ଼େଇ ଏ ମୟୂରକୁ ମଧ୍ୟ ଅଭିଶାପ ଦେଲେ, ଏ ପ୍ରାଣୀ ଜଗତରେ ସମସ୍ତଙ୍କର ପ୍ରୀତି ହବ, ମୟୂର ଜାତିର ତମ କେବେ ପ୍ରୀତି ହବ ନାହିଁ। ମୟୂରକୁ ମଧ୍ୟ ଅଭିଶାପ ଯେତେବେଳେ ଦେଇଦେଲେ, ସେଠି ମୟୂର କ'ଣ କହିଲେ? କାନ୍ଦି କାନ୍ଦି ମା ଦୁର୍ଗାଙ୍କ ପାଦ ତଳେ ପଡ଼ିଗଲେ। ମା ଦୁର୍ଗାଙ୍କ ପାଦ ତଳେ ପଡ଼ିବା ଯୋଗୁଁ ଆଜି ମା ଦୁର୍ଗା କହିଲେ, ତମର ବଂଶ ବଢିବ, କିନ୍ତୁ ତମର ମୟୂର ଜାତିର ପ୍ରୀତି ହବ ନାହିଁ। ହେଲେ ପ୍ରୀତି ହେଲେ ସିନା ବଂଶଟା ବଢିବ, ପ୍ରୀତି ନହେଲେ ବଂଶଟା କେମିତି ବଢିବ? ଆରେ ଆକାଶରେ ମେଘ, କଳା ହାଣ୍ଡିଆ ମେଘ ଢାଙ୍କି ଦେବ ଜାଣ। ପାର୍ବତୀ କହିଲେ, ଆକାଶରେ କଳା ହାଣ୍ଡିଆ ମେଘ ଢାଙ୍କିବଟି ଜାଣ, ସେ ମେଘକୁ ଦେଖିଣ ମୟୂର ନାଚିବୁରେ ପୁଣ। ଆରେ ପୁରୁଷ ମୟୂର ପୁଣି ଆଉ ସ୍ତ୍ରୀ ଯେ ମୟୂର, ଆରେ ପୁରୁଷ ମୟୂର ପୁଣି ସ୍ତ୍ରୀ ଯେ ମୟୂର, ଏ କଳା ହାଣ୍ଡିଆ ମେଘକୁ ଦେଖିବ ସତ୍ୱର। ଆରେ ବନସ୍ତ ମଧ୍ୟରେ ଯେ ନୃତ୍ୟ କରୁଥିବ, ପୁରୁଷ ମୟୂରରେ ତ ସ୍ଖଳିତ ହୋଇବ, ଏ ପୁରୁଷ ମୟୂରରେ ତ ସ୍ଖଳିତ ହୋଇବ। ଆରେ ସ୍ତ୍ରୀ ମୟୂର ତୁ ପାଖରେ ଦେଖିବୁ, ରେତ ସ୍ଖଳିତ ହେଲା ମାତ୍ରକେ ଭକ୍ଷଣ କରିବୁ। ମା କହିଲେ, ପୁରୁଷ ମୟୂର ରେତଟା ସ୍ଖଳିତ ହୋଇକରି ଭୂମିରେ ପଡ଼ିବା ମାତ୍ରକେ ତୁ ସ୍ତ୍ରୀ ମୟୂର ଥିବ, ସେ ସ୍ତ୍ରୀ ମୟୂରଟା ସେ ରେତକୁ ଭକ୍ଷଣ କରିବ। ଭକ୍ଷଣ କଲେ ତୁ ଯାଇକରି ଗର୍ଭବାସ ହବୁ। ଏ ପ୍ରକାର ତମର ବଂଶଟା ବଢ଼ିକିରି ଯିବ। ମୟୂରର ପ୍ରିୟ ହେଉଛି ମେଘ। କଳାହାଣ୍ଡିଆ ମେଘ ଢାଙ୍କିଲା ମାତ୍ରକେ ମୟୂର ନାଚ କରିବ, ତେନ୍ତାରିବ, ସେ ନାଚ କରିବ, ତାର ରେତ ସ୍ଖଳିତ ହବ। ସ୍ଖଳିତ ହେଲେ ସ୍ତ୍ରୀ ମୟୂରଟା ସେ ରେତକୁ ଭକ୍ଷଣ କରିବ।
ଆଚ୍ଛା।
ଭକ୍ଷଣ କଲେ ଏ ପ୍ରକାର ତାଙ୍କର ବଂଶଟା ବଢିକିରି ଯିବ।
ଚାଲିବ
ଆରେ ଏ ପ୍ରକାର ତୁମ ବଂଶ ବଢିବଟି ଜାଣ। ଦୁର୍ଗା ଦେବୀ ଅଭିଶାପ ଦେଇଥିଲେ ଶୁଣ, ଦୁର୍ଗା ଦେବୀ ଅଭିଶାପ ଦେଇଥିଲେ ଜାଣ, ଏ ମୟୂର ଜାତିର ପ୍ରୀତି କେବେ ନ ହେବ ଶୁଣ। ଇଆଡ଼େ ଆସ, ଏଇ ଇଆଡ଼େ ଆସ। ହେଲେ ଦୁର୍ଗା ମା ଆଜି ମୟୂରକୁ କିପରି ଅଭିଶାପ ଦେଇଥିଲେ? ମୟୂରକୁ କିପରି ଅଭିଶାପ ଦେଇଥିଲେ ତମେ ଟିକେ ଓଡ଼ିଶୀରେ ବୁଝେଇଦେବ।
ଆଚ୍ଛା।